ଆସନ୍ତା ୩୧ ତାରିଖ ଶୁକ୍ରବାର ଦିବା ୩ ଘଟିକା ସମୟରେ ଏକ ଶ୍ରୀରାମ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହେବାକୁ ଯାଉଅଛି, ଯାହା ଯାଜପୁର ସହରର ପ୍ରମୁଖ ଛକମାନଙ୍କ ଦେଇ ଅତିକ୍ରମ କରିବା ପରେ ଦେବୀଗଡ଼ା ଘାଟ ନିକଟରେ ପରିସମାପ୍ତି ହେବ। ଏହି ଶୋଭାଯାତ୍ରାରେ ଶ୍ରୀରାମଙ୍କ ବନବାସ ସମୟରେ ସମସ୍ତ ଦୃଶ୍ୟକୁ ଝାଙ୍କି ମାଧ୍ୟମରେ ପ୍ରଦର୍ଶିତ କରାଯିବ। ତେବେ ଏହି ଶୋଭାଯାତ୍ରାରେ ୫୦୦୦ ଉର୍ଦ୍ଧ୍ୱ ଯୁବକ ଯୋଗଦାନ କରିବା ସହ ଏହାର ବହୁଳ ପ୍ରଚାର ପ୍ରସାର କରିବା ପାଇଁ ଶ୍ରୀରାମ ସଚେତନତା ସମିତିର ଆବାହକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନୁରୋଧ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀରାମ ସଚେତନତା ଶୋଭାଯାତ୍ରା ୩୧ ତାରିଖ ଶୁକ୍ରବାର ଦିନ ଆୟୋଜନ କରାଯାଉଛି ଅପରାହ୍ନ ୩ ଘଟିକା ସମୟରେ। ଏହି ଯାତ୍ରାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯୁବ ସମାଜ ଭିତରେ ଆଧ୍ୟାତ୍ମିକତାବାଦୀ ସୃଷ୍ଟି କରିବା, ପ୍ରଭୁ ରାମଚନ୍ଦ୍ରଙ୍କର ମାର୍ଗରେ ଯୁବ ସମାଜକୁ ମାର୍ଗଦର୍ଶିତା କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଏ ଯାତ୍ରାର ଆୟୋଜନ। ପ୍ରଭୁ ରାମଚନ୍ଦ୍ରଙ୍କର କିଛି ଜୀବନ୍ତ ଲୀଳାକୁ ଏ କାର୍ଯ୍ୟକ୍ରମରେ ଝାଙ୍କି ମାଧ୍ୟମରେ ଆମେ ସାମିଲ କରିଛୁ। ପ୍ରଭୁଙ୍କ ଲୀଳା ଖେଳାକୁ ଜୀବନ୍ତ ଅଭିନୟ ମାଧ୍ୟମରେ ଏଥିରେ ପ୍ରଦର୍ଶିତ କରିବା ପାଇଁ ଚଳିତ ବର୍ଷ ଲକ୍ଷ୍ୟ କରାଯାଇଛି।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।